ଶ୍ରୀଜୀଉଙ୍କ ସ୍ନାନଯାତ୍ରା ହେଉ ଅବା ଘୋଷଯାତ୍ରା, ନୀଳାଦ୍ରି ବିଜେ ହେଉ ଅବା ଅନବସର, ଏସବୁ ନୀତିକାନ୍ତି ଲାଗି ଦରକାର ପଡ଼େ ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ ବସ୍ତ୍ରର। ଶ୍ରୀଜୀଉଙ୍କ ଏସବୁ ବସ୍ତ୍ରକୁ ବା ବାନ୍ଥରେ ବୁଣି ସଜାଇଥାନ୍ତି କଟକ ଜିଲ୍ଲା ଆଠଗଡ଼ ନୂଆପାଟଣା ଗାଁର ବୁଣାକାର ପରିବାର। ବାର୍ଦ୍ଧକ୍ୟ ଭଗବାନଙ୍କ କାମ ଉପରେ ବି ପକାଇ ପାରିନି କୌଣସି ପ୍ରଭାବ। ଏବେ ସ୍ନାନଯାତ୍ରା ପାଇଁ ଖଣ୍ଡୁଆ ପାଟ ପୁରୀରେ ପହଞ୍ଚିଥିବା ବେଳେ ଗୁଣ୍ଡିଚା ପାଇଁ ପ୍ରସ୍ତୁତି ଚାଲିଛି, ଯାହାକୁ ପେସା ନୁହେଁ ସେବା ରୂପେ ଗ୍ରହଣ କରିଥାନ୍ତି ନୂଆପାଟଣାର ବୁଣାକାର ପରିବାର। ତନ୍ତରେ ବୁଣିବାରେ ଲାଗିଛନ୍ତି ସମସ୍ତ ପରିବାର ସଦସ୍ୟ। କିଏ ସୂତା ଜୁଖିବାରେ ବ୍ୟସ୍ତ ତ କିଏ ତନ୍ତରେ ବସି ଗୀତ ଗୋବିନ୍ଦ ଲେଖିବାରେ ବ୍ୟସ୍ତ। ଏ ଦୃଶ୍ୟ କଟକ ଜିଲ୍ଲା ଆଠଗଡ଼ ନୂଆପାଟଣା ଗାଁର। ଦିନ କେଇଟା ପରେ ପ୍ରଭୁଙ୍କର ପାଳନ ହେବ ଘୋଷଯାତ୍ରା। ବଡ଼ କଥା ହେଉଛି, ଏସବୁ ବସ୍ତ୍ର ଲାଗି ହୁଏ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ। ପ୍ରଭୁଙ୍କ ଅଙ୍ଗରେ ଲାଗି ହେବ ଏସବୁ ବସ୍ତ୍ର। ଏହା ପୂର୍ବରୁ ଏସବୁ ବସ୍ତ୍ର ଶ୍ରୀମନ୍ଦିର ପ୍ରଶାସକ ପାଖରେ ପୈଠ କରାଯିବ। ସେଥିପାଇଁ ଚଳଚଞ୍ଚଳ ବୁଣାକାର ପରିବାର। ଅନବସର ନୀତିଠାରୁ ଆରମ୍ଭ କରି ଘୋଷଯାତ୍ରା ପର୍ଯ୍ୟନ୍ତ ପ୍ରଭୁଙ୍କ ଅଙ୍ଗରେ ଲାଗି ହୁଏ ଅନେକ ପ୍ରକାର ବସ୍ତ୍ର। ଏହି ବସ୍ତ୍ରରେ ଅନେକ ପ୍ରକାର ଡିଜାଇନର ତିଆରି କରୁଥିବା ବେଳେ ଲୁଚି ରହିଥାଏ ଅନେକ ସ୍ୱତନ୍ତ୍ରତା। କେଉଁ ବସ୍ତ୍ରରେ ଗୀତ ଗୋବିନ୍ଦ ଲେଖାଯାଇଥାଏ ତ ଅନେକ ବସ୍ତ୍ରରେ ଲେଖାଯାଇଥାଏ ଅନେକ ପ୍ରକାର ଶ୍ଲୋକ। ସେବା ଆଗରେ ହାର ମାନିଛି ବାର୍ଦ୍ଧକ୍ୟ। ଘରର ପିଲାଠାରୁ ବୃଦ୍ଧା ଯାଏ ଏହି ବସ୍ତ୍ରକୁ ତିଆରି କରିଥାନ୍ତି। ଏହି ବସ୍ତ୍ରକୁ ପିନ୍ଧି ପ୍ରଭୁ ଘୋଷଯାତ୍ରାରେ ଗଲାବେଳେ ଅନେକ ଆନନ୍ଦ ଲାଗିଥାଏ ବୋଲି ବୁଣାକାରମାନେ କହିଛନ୍ତି। ଜଗତର ନାଥ ଜଗନ୍ନାଥଙ୍କ ପାଇଁ ଅନେକ ପ୍ରକାର ସେବାରେ ଲାଗିଥାନ୍ତି ଭିନ୍ନ ଭିନ୍ନ ପ୍ରଜାତିର ସେବକ ପରିବାର। ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେଉଥିବା ବୁଣିବାର ସୌଭାଗ୍ୟ ମୃତ୍ୟୁ ପର୍ଯ୍ୟନ୍ତ ଏମିତି ମିଳିଥାଉ, ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବା ସହ ଭଗବାନଙ୍କ କାର୍ଯ୍ୟ କରି କରି ଜୀବନ ଚାଲିଯାଉ ବୋଲି ଆଶା ରଖିଛନ୍ତି ବୁଣାକାର ପରିବାର। ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।